ରାସ୍ତାକଡ଼ରେ ପଡ଼ିଛି ବସ୍ତା ବସ୍ତା ସାର। ପୁରୀ ଜିଲ୍ଲା ପିପିଲି ବ୍ଲକ ରଥପୁରସ୍ତମପୁର ପଞ୍ଚାୟତ ପ୍ରଧାନସାହି ମଶାଣି ନିକଟ ରାସ୍ତାକଡ଼ରେ ବସ୍ତା ବସ୍ତା ସାର ପଡ଼ିଛି। ଚାଷୀ ସାର ପାଇଁ ହଇରାଣ ହେଉଥିବା ବେଳେ ରାସ୍ତାକଡ଼ରେ ସାର ବସ୍ତା ଫିଙ୍ଗାଯିବାକୁ ନେଇ ପ୍ରଶ୍ନ ଉଠୁଛି। ଚାଷୀ ଚାଷ ସମୟରେ ସାର ଚାଷୀମାନଙ୍କୁ ମାଗଣାରେ ମିଳିବା କଥା, ହେଲେ ଏଠାକୁ କେମିତି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଆସିଥିବା ସାରକୁ ସେମାନଙ୍କୁ ନ ଦେଇ ଏକ୍ସପାରି ହେବା ପରେ ଫିଙ୍ଗି ଦିଆଯାଉଥିବା ଅଭିଯୋଗ ହୋଇଛି।
ତା ଭିତରେ ଚିକଣ।
ରାସ୍ତାକଡ଼ରେ ପଡ଼ିଛି ବସ୍ତା ବସ୍ତା ସାର। ପୁରୀ ଜିଲ୍ଲା ପିପିଲି ବ୍ଲକ ରଥପୁରସ୍ତମପୁର ପଞ୍ଚାୟତ ପ୍ରଧାନସାହି ମଶାଣି ନିକଟ ରାସ୍ତାକଡ଼ରେ ବସ୍ତା ବସ୍ତା ସାର ପଡ଼ିଛି। ଚାଷୀ ସାର ପାଇଁ ହଇରାଣ ହେଉଥିବା ବେଳେ ରାସ୍ତାକଡ଼ରେ ସାର ବସ୍ତା ଫିଙ୍ଗାଯିବାକୁ ନେଇ ପ୍ରଶ୍ନ ଉଠୁଛି। ଚାଷୀ ଚାଷ ସମୟରେ ସାର ଚାଷୀମାନଙ୍କୁ ମାଗଣାରେ ମିଳିବା କଥା, ହେଲେ ଏଠାକୁ କେମିତି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଆସିଥିବା ସାରକୁ ସେମାନଙ୍କୁ ନ ଦେଇ ଏକ୍ସପାରି ହେବା ପରେ ଫିଙ୍ଗି ଦିଆଯାଉଥିବା ଅଭିଯୋଗ ହୋଇଛି।
ତା ଭିତରେ ଚିକଣ।